ତ ଏବେ କାଞ୍ଚିଆ ବାହାର କରୁଛନ୍ତି। ଦେଖନ୍ତୁ, ଜାଲ ପଡ଼ିଲା ଏଠି। ଚାଲ ଯିବା ଘରକୁ। ଏଇଠି ବି ଦେଖନ୍ତୁ, ମାଛ ଧରା ଚାଲିଛି। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 1। ଆଉ ଆମର ରୋଷେଇ ଦେଖନ୍ତୁ ହେଇଛି, ପୋଇପତ୍ର ଭଜା, ଚୁନା ଦେଇକି ଭଜା ହେଇଛି। ଏଇଠି 2ଟା ଭେଣ୍ଡି, ମୁଁ କେତେ ବଡ଼ ଜାଗାରେ ସିଝେଇଛି 2ଟା ଭେଣ୍ଡି। ଆଉ ଏଇଠି ଆମର ହେଇଯାଇଛି ପୋଟଳ ଆଳୁ ଭଜା। ଆଉ ଏଠି ରଖାହେଇଛି ଆଳୁ ପୋଡ଼ା, ଏଇଠି ଲଙ୍କା ଥୁଆ ହେଇଛି, ଭେଣ୍ଡି ଝୋଳ ଆଉ ଆଜି ଡାଲମା। ଖରାବେଳେ ରୋଷେଇ ବାସ ଏତିକି। ତ ଏବେ ଆମର ଖିଆପିଆ, ମୁଁ ଖାଇସାରିଲିଣି। ଆଉ ଭୀଷଣ ଜୋର ବର୍ଷା ହଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ହେଇଗଲାଣି ଟାଇମ୍ 4ଟା। ଆଉ ଦେଖନ୍ତୁ, ପୁରା ଆଜି ଗାଁରେ ବର୍ଷା ହେଇକି କେମିତି ସବୁ ହାଲତ ହେଇଛି। ଆଉ ଏଠି ସବୁଆଡ଼େ ପୁରା ପାଣି ଭର୍ତ୍ତି ହେଇଯାଇଛି। ଏଇଟା ହେଇଛି ଆମ ମା ଗ୍ରାମ ଦେବତୀଙ୍କ ପୀଠ, ଏଇଠି ମା ଅଛନ୍ତି। ଆଉ ଏଇଠି ସବୁ ଆମର କିଛି ଲୋକମାନେ ବି ବସବାସ କରୁଛନ୍ତି। ତ ଚାଲନ୍ତୁ ଟିକେ ଆଜି ଏନ୍ଜୟ କରିବା ସବୁ। ଦେଖନ୍ତୁ, କେତେ ମାନେ ସବୁଆଡ଼େ ପାଣି ହେଇଯାଇଛି। କାଲି ରାତିଠୁ ପୁରା ବର୍ଷା ଲାଗି ରହିଛି ଆଉ ଲାଇନ୍ ବି ନାହିଁ ଆମର, ଚାର୍ଜ କରିବାକୁ କେତେ ହଇରାଣ। ଦେଖନ୍ତୁ କେତେ ପାଣି, ପୁରା ସବୁଆଡ଼େ ପାଣି ପୁରା ଭର୍ତ୍ତି। ଚାଲନ୍ତୁ ଯିବା ଆଉ ପାଣିକୁ ଟିକେ ଏନ୍ଜୟ କରିବା। ଆଉ ବିଲ ସବୁ ଏପଟେ ସବୁ କାମ ବି ଲାଗିଛି, ଯେହେତୁ ଏବେ ମାନେ ବିଲ କାମ ଷ୍ଟାର୍ଟ ହେଇଯାଉଛି। ତ ଦେଖନ୍ତୁ କେତେ ପାଣି, ପୁରା ଗୋଟିଏ ରାତି ବର୍ଷାରେ କେତେ ପୁରା ପାଣି ହେଇଯାଇଛି। ତ ଅଧିକା ବର୍ଷା ଯଦି 2-3 ଦିନ ଲାଗିକି ରହିବ, ତ ଚିନ୍ତା କରନ୍ତୁ କେତେ ଜୋର ମାନେ ପାଣି ହେଇଯିବ। ତ ଆମ ହଁ, କୁଞ୍ଝା ସବୁଦିନ ଏଇ ବାଟେ ସ୍କୁଲ ଯାଏ।
ଚାହିଁଲେ ତାର କ'ଣ କରିବ?
ଏଇଟା ଆଦର୍ଶ ସ୍କୁଲର ରୋଡ଼ଟା, କିନ୍ତୁ ଆଜି ଏଇ ବାଟେ ଯାଇପାରିଲାନି, ଯେହେତୁ ପାଣି ପୁରା ସଫିସିଏଣ୍ଟ ପାଣି ହେଇଯାଇଛି। ତ ଆଜି ସେ ଆଉ ଗୋଟେ ବାଟରେ ବୁଲିକି ଗଲା। ଆଉ ଦେଖନ୍ତୁ କେତେ ଜୋରସୋର ପାଣି, ପୁରା ପୁରା ସବୁ ଏଇଗୁଡ଼ାକ ସବୁ ବିଲ, ଏବେ ସବୁ କାମ ହେଉଛି ଟିକେ ଟିକେ।
ଆମ ଧାନ ରୁଆ ହେଇଛି, ସବୁ ବିଲ ବୁଡ଼ି ଯାଇଛି।
ଧାନ ସବୁ ରୁଆ ହେଇକି ପାଣି ଭର୍ତ୍ତି ହେଇଯାଇଛି। ଆଉ
ଏଇକିଆରେ ତଳି ପଡିଛି, ଅଧା ଅଛି।
କିନ୍ତୁ ପାଣି ପୁରା ଭର୍ତ୍ତି ହେଇଯାଇଛି।
ଦେଖାଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ହେଇଗଲାଣି ଟାଇମ୍ 5ଟା। ଆଉ ଆମ ଡଣ୍ଡନ, ଡଣ୍ଡନ ଏଇଠିକି ପଳେଇ ଆସ। ଡଣ୍ଡନ, ଏଇଠିକି ଆସ ଡଣ୍ଡନ। ତ ଡଣ୍ଡନ ଆଜି କହିଲା, ମମି ଚାଲ ଯିବା ଟିକେ ପାଣି ଦେଖିବା ପାଇଁକା। ତ ଏବେ ଆମେ ପଳେଇ ଆସିଛୁ। ଦେଖନ୍ତୁ କେତେ ସାରା ପାଣି ପୁରା, ମାନେ ସକାଳେ ପୁରା ଭରପୁର ପାଣି ହେଇଯାଇଥିଲା। ଏଇ ରାସ୍ତା ଉପରେ ଗାଡ଼ି ଚାଲୁନଥିଲା, ସେଥିପାଇଁ ଆମ କୁଞ୍ଝିଅ ଆଜି ଗଲା ମାନେ ଆଉ ଗୋଟେ ରାସ୍ତାରେ। ଆଉ ପୁରା ପାଣି ପୁରା ଭର୍ତ୍ତି। ଏପଟେ ଦେଖନ୍ତୁ ସବୁ ମାଛ ବି ଧରୁଛନ୍ତି। ଏଇଠି ଆମ ଡଣ୍ଡନ ଛିଡ଼ା ହେଇଛି, ଆଉ ଭାଇନା, ଡଣ୍ଡନ ଆଉ ମୁଁ ଆସିଛୁ। ତ ଏବେ କୁଞ୍ଝିଅ ଆସିଲା। ଆଦ୍ୟା କହୁଥିଲେ ଆସିବା ବୋଲି, ଏଠିକି ଆସିବ ବୋଲିକା, କିନ୍ତୁ ସେ ଆଦ୍ୟା ଯାଇଛି ଟ୍ୟୁସନ୍। ଆଉ ଜଷ୍ଟ କୁଞ୍ଜ ଘରେ ପହଞ୍ଚିଲା। ତ ସେମାନେ ସାଇକେଲରେ ଆସିବେ ଆଉ ଆମେ ଏବେ ପଳେଇ ଆସିଛୁ। ତ ମୁଁ କ୍ୟାମେରା ବୁଲେଇକି ଆପଣମାନଙ୍କୁ ଦେଖାଉଛି କେତେ ସାରା ପୁରା ପାଣି ଭର୍ତ୍ତି ହେଇଛି। ପାଣି ପୁରା ଭର୍ତ୍ତି। ଗୋଟେ ବର୍ଷାରେ କେତେ ପୁରା ପାଣି ହେଇଯାଇଛି, ସବୁଆଡ଼େ ପାଣି ପୁରା ଭର୍ତ୍ତି। ଦେଖନ୍ତୁ କେତେ ସୁରା ମାନେ ବିଲ ବାଡ଼ି ସବୁ ପୁରା ପାଣିମୟ, ଆଉ କେଉଁଠି ଟିକେ ଜାଗା ବି ନାହିଁ, ସବୁଆଡ଼େ ପାଣି ପୁରା। ଦେଖନ୍ତୁ କେତେ ଜୋର ପାଣି ଆସୁଛି। ଛୁଆମାନେ ରଖିଛନ୍ତି ଜାଲ, ଏବେ ସବୁ ମାଛ ମାରିବେ। ଆଉ ଏଠି ପିଲାମାନେ ସବୁ ଆସିଛନ୍ତି, ଗୋଳିଆ ପାଣିରେ ମାଛ ଧରିବେ।
କରାଣ୍ଡି, ଭୁରାଳି ସବୁ।
ପିଲେ, ମାଛ ପଡ଼ିବ ନା? ପଡ଼ିବ।
ମାଛ ଆଜି କେତେ ଧରିକି ନେଇଛନ୍ତି ଜାଣିଛୁ?
ଏଇଠି ଡଣ୍ଡନ ଆମର ଆସିଛି। ଡଣ୍ଡନ, ହାଇ କରିଦିଅ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆମ ବିଲ କିନ୍ତୁ ପୁରା ପାଣି ପୁରା ଭର୍ତ୍ତି ହେଇଯାଇଛି, କିଛି ଜଣା ପଡ଼ୁନି। କ'ଣ ଡଣ୍ଡନ? କୁଆଡ଼େ ଆମେ ଗଲେ ବୁଡ଼ିଯିବା? ହଁ, ଏଇଠି ଦେଖନ୍ତୁ ପୁରା ମାନେ ଏଇଟା ଆମର ବଡ଼ ଗଣ୍ଡାଟା, ମୁଖ୍ୟ ଗଣ୍ଡାଟା। ଆଉ ଏପଟେ ବି ସବୁ ଗାଁ ବି ଅଛି, କିନ୍ତୁ ସବୁ ପାଣି ଭର୍ତ୍ତି ହେଇଯାଇଛି। ପିଲେ ପଳେଇ ଆସ ପିଲେ। ଦେଖନ୍ତୁ ସେଠି ଗୋଟେ ଗଣ୍ଡା, ଏଇଟା କିନ୍ତୁ ତାଠୁ ଆହୁରି ବଡ଼।
ଏଇ ସ୍କୁଲଟା ଆଦର୍ଶ ସ୍କୁଲକୁ ରାସ୍ତା ପ୍ରାୟ ସେଇଥିପାଇଁ ଆଜି ବର୍ଷା ଯୋଗୁଁ ପ୍ରାୟ ମାକ୍ସିମମ୍ ପିଲା ଏ ବାଟେ ଯିବା ଆସିବା କରନ୍ତି, ଯାଇପାରୁନାହାନ୍ତି।
ବହୁତ ଜୋର ସେଠି ପାଣି ମାନେ ଖୋର ମାନେ ପ୍ରଖର ଚାଲିଛି, ଜୋରସୋର ପାଣି।
କାନା ଯା ନା ଭିତରକୁ, ଟୋଟାଲି ଯା ନା, ଗେଲ ଲାଗୁଛି।
ସମସ୍ତେ ଦେଖନ୍ତୁ ଆସିକି ଦେଖୁଛନ୍ତି ଆମ ଗାଁରେ କେତେ ପାଣି ବଢି ଯାଇଛି। ପଳେଇ ଆସ, ପଳେଇ ଆସ ପିଲେ, ପଳେଇ ଆସ।
ସେଠିକି ଗଲା ମାନେ ସେ ତଡ଼ି ନେଇଯିବ, ସେ ଆଉ ଅସମ୍ଭାଳ।
ଦେଖନ୍ତୁ କେତେ ପୁରା ପାଣି ହେଇଯାଇଛି।
ସିକୁ ଦାଦା କହୁଛି ମତେ 1,50,000 ଟଙ୍କା ଦିଅ, ମୁଁ ପଳେଇବି। କାହା କରିବି ଆଣିବ ଏଟା ଦେଶୀ।
ଦେଖନ୍ତୁ ଜାଲ ପଡ଼ିଲା ଏଠି, ମାଛ ଧରିବେ। କେତେ ବଡ଼ ଜାଲ।
ଏବେ ମାଛ ପକେଇଥିଲେ, ବାହାର କରୁଛନ୍ତି, ଦେଖିବା କେତେ ମାଛ ବାହାରିବ।
ନା। ଗୋଟେ ଦିଟା ଛୋଟ ଛୋଟ ମାଛ ଦିଟା।
କାହିଁ ମାଛ ବାହାରିଲେନି। ଏଇ 5 ମିନିଟ୍ ଖଣ୍ଡେ ପକେଇଥିଲେ, ବାହାରିଲେନି। ବାହାର କରୁଛନ୍ତି ମାଛ। ଏତିକି ଅଳ୍ପ ବାହାରିଲା। ଏଇଟା ତାଙ୍କ ଜାଲ ମସୁରୀରେ ତିଆରି କରିଦେଇଛନ୍ତି। ମାଛ ଧରା ଚାଲିଛି। ଜଣେ ଭାଇ ପଶିଛନ୍ତି ପାଣି ଭିତରେ ମାଛ ପାଇଁକା। ଚାଲ ଯିବା ଘରକୁ। ଦଣ୍ଡନା ଆମର କେତେ ବଡ଼ ଛତା ଆଣିଛି ଦେଖନ୍ତୁ।
ଦେଖିଲ କେମିତି ପାଣି ହେଇଛି।
ତ ଏବେ ଆମେ ଚାଲିଲୁ ଘରକୁ ଯିବା। ଆଉ ଏଠି ସବୁ ଚାଲିଛି କାମ, ସବୁ ମାଛ ଫାଛ ଧରୁଛନ୍ତି। ତ ସନ୍ଧ୍ୟା ହେଇଗଲାଣି, ଝିପଝିପି ବର୍ଷା ବି ହେଲାଣି। ତ ଏବେ ଚାଲନ୍ତୁ ଆମେ ଯିବା ଘରକୁ।